ସଂସ୍କୃତ ଭାଷାରେ ମହାଭାରତ ରଚନା କିଏ କରିଥିଲେ? ଉତ୍ତର ବ୍ୟାସଦେବ। ଓଡ଼ିଆ ମହାଭାରତର ରଚୟିତା କିଏ? ଉତ୍ତର ସାରଳା ଦାସ। ବ୍ୟାସଦେବଙ୍କର ପୁତ୍ରଙ୍କ ନାମ କ'ଣ? ଉତ୍ତର ଶୁକଦେବ। ବ୍ୟାସଦେବଙ୍କ ପ୍ରଧାନ ଶିଷ୍ୟମାନଙ୍କର ନାମ କ'ଣ? ଏହାର ଉତ୍ତର ଦେବଳ, ଅସିତ, ବୈଶମ୍ପାୟନ। ଅମ୍ବାଙ୍କୁ ଶିବ କି ବର ଦେଇଥିଲେ? ଏହାର ଉତ୍ତର ପରଜନ୍ମରେ ପୁରୁଷ ହୋଇ ଜନ୍ମଲାଭ କରିବେ ଓ ଭୀଷ୍ମଙ୍କୁ ଯୁଦ୍ଧରେ ପରାସ୍ତ କରିବେ। ସତ୍ୟବତୀ ଅନ୍ୟ ଏକ ନାମରେ ପରିଚିତ ଥିଲେ, ତାହା କ'ଣ ଥିଲା? ଏହାର ଉତ୍ତର ଯୋଜନଗନ୍ଧା। ବ୍ୟାସଦେବଙ୍କ ପିତାଙ୍କ ନାମ କ'ଣ ଥିଲା? ଉତ୍ତର ପରାଶର। ବ୍ୟାସଦେବଙ୍କ ମାତାଙ୍କ ନାମ କ'ଣ ଥିଲା? ଉତ୍ତର ସତ୍ୟବତୀ। ଗନ୍ଧର୍ବ ଲୋକରେ ମହାଭାରତକୁ ପ୍ରଚାର କିଏ କରିଥିଲେ? ଉତ୍ତର ଶୁକ। ମନୁଷ୍ୟ ଲୋକରେ ମହାଭାରତ କିଏ ପ୍ରଚାର କରିଥିଲେ? ବୈଶମ୍ପାୟନ। ମନୁଷ୍ୟମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଉତ୍ତର ବ୍ରାହ୍ମଣ। ଔଷଧ ମଧ୍ୟରେ ଶ୍ରେଷ୍ଠ କ'ଣ? ଅମୃତ। ପଶୁମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଉତ୍ତର ଧେନୁ। ଇତିହାସ ମଧ୍ୟରେ ଶ୍ରେଷ୍ଠ କ'ଣ? ଉତ୍ତର ମହାଭାରତ। ମହାଭାରତରେ କେଉଁ ରାଜବଂଶର ଚରିତ୍ର ବର୍ଣ୍ଣିତ ହୋଇଛି? ଉତ୍ତର ଭାରତବଂଶୀୟ। ବ୍ୟାସଙ୍କୁ ଦ୍ୱୈପାୟନ କାହିଁକି କୁହାଯାଏ? ଉତ୍ତର ଦ୍ୱୀପରେ ଜନ୍ମ ହୋଇଥିବାରୁ। ବ୍ୟାସଦେବଙ୍କୁ କୃଷ୍ଣ ଦ୍ୱୈପାୟନ କାହିଁକି କୁହାଯାଉଥିଲା? ଏହାର ଉତ୍ତର ତାଙ୍କର ଶରୀର କୃଷ୍ଣ ବର୍ଣ୍ଣ ଥିଲା ଓ ସେ ଦ୍ୱୀପରେ ଜନ୍ମ ହୋଇଥିଲେ। ବ୍ୟାସଦେବଙ୍କୁ ବାଦରାୟଣ କୁହାଯାଉଥିଲା କାହିଁକି? ଏହାର ଉତ୍ତର ବଦ୍ରିକାଶ୍ରମରେ ରହୁଥିବାରୁ। ବ୍ୟାସଦେବ ମହାଭାରତ କହିଥିଲେ, ମାତ୍ର ଲେଖିବା କାର୍ଯ୍ୟ ସୂତ୍ର ଲିଖନ କିଏ କରିଥିଲେ? ଏହାର ଉତ୍ତର ଭଗବାନ ଗଣେଶ। ରାଜା ଶାନ୍ତନୁଙ୍କ ରାଣୀଙ୍କ ନାମ କ'ଣ ଥିଲା? ଏହାର ଉତ୍ତର ଗଙ୍ଗା।